ଯେତେବେଳେ ସମୟ ନିଜ ସପକ୍ଷରେ ନଥାଏ, ଯେତେବେଳେ ଭାଗ୍ୟ ହାତ ଛାଡ଼ି ଦେଇଥାଏ, ସେତେବେଳେ ମଣିଷ ଗରିବୀ ଆଡ଼କୁ ଚାଲି ଯାଇଥାଏ। ହେଲେ କ'ଣ ସତରେ ଏ ଗରିବ ଏତିକି କଷ୍ଟଦାୟକ? ସତରେ କ'ଣ ଗରିବ ହେଇଯିବା ଏତେ କଷ୍ଟଦାୟକ ହୋଇଥାଏ? ଯେତେବେଳେ ସରକାରଙ୍କର ନଜର ପଡ଼ିନଥାଏ, ଯେତେବେଳେ ପ୍ରଶାସନ ହାତ ଛାଡ଼ି ଦେଇଥାଏ, ସେତେବେଳେ ମଣିଷ କେଉଁଠୁ କେଉଁ ଆଡ଼କୁ ଚାଲିଯାଏ, ତାହା ଆଜି ଆମେ ଆପଣଙ୍କୁ ଦେଖେଇବୁ। ମୁଁ ଆଜି ଉପସ୍ଥିତ ଅଛି ସୁନ୍ଦରଗଡ଼ ସଦର ବ୍ଲକ ବିରବିରା ଗାଁରେ। ଏ ଚିତ୍ର ମୁଁ ଦେଖେଇବା ଆଗରୁ ଆପଣଙ୍କୁ କହିବା ପାଇଁ ଚାହିଁବି, ସତରେ କ'ଣ ଆମର ସଭ୍ୟ ସମାଜ ଭିତରେ, ସତରେ କ'ଣ ଆମ ମଣିଷ ସମାଜ ଭିତରେ ଏଭଳି ପରିସ୍ଥିତିରେ ଜଣେ ମା ଆଉ ପୁଅ ରହିବେ? ଏ ପ୍ରଶ୍ନ ରହିବ ପ୍ରଶାସନକୁ, ଏ ପ୍ରଶ୍ନ ରହିବ ମୋର ରାଜ୍ୟ ସରକାରଙ୍କୁ। ଆପଣଙ୍କୁ ପ୍ରଥମେ ଏ ଚିତ୍ର ମୁଁ ଦେଖାଇବା ପାଇଁ ଚାହୁଁଛି ବିରବିରା ଗାଁରୁ। ଆପଣ ଏ ଦେଖୁଥିବା ଛୋଟ କୁଡ଼ିଆଟିଏ, ମୁଣ୍ଡ ପର୍ଯ୍ୟନ୍ତ ପାଉନଥିବା ଏ କୁଡ଼ିଆଟିଏ, ଉପରେ ଚାଳ ଛପର କହିଲେ କିଛି ନାହିଁ। ଗାଁରୁ ମାଗି ଆଣିଥିବା ପ୍ଲାଷ୍ଟିକ୍ ଖଣ୍ଡରେ ଏ କୁଡ଼ିଆର ଛାତ ରହିଛି। ଯେତେବେଳେ ପର୍ଯ୍ୟନ୍ତ ଆପଣ ନିଜେ ନ ଦେଖିବେ, ସେତେବେଳେ ପର୍ଯ୍ୟନ୍ତ ବିଶ୍ୱାସ କରିହେବ ନାହିଁ କି ଏଭଳି ପରିସ୍ଥିତିରେ ମଣିଷ ଏଠି ରହିପାରିବ କି ବୋଲିକି। ଯେଉଁଠି ଗୃହପାଳିତ ପଶୁ ରହିପାରିବେ ନାହିଁ, ଯେଉଁଠି ଗାଈ ଗୁହାଳ କରାଯାଇପାରିବ ନାହିଁ, ଯେଉଁଠି ଛେଳି ରଖାଯାଇପାରିବ ନାହିଁ, ସେଠି ଦୁଇ ଦୁଇଟି ଜୀବନ ନିଜ ଭାଗ୍ୟକୁ ଆଦରି ଆଜି ତା ଭିତରେ ବସିକି ରହୁଛନ୍ତି। ସମୟ ଖରାପ ଚାଲିଛି, ଭାଗ୍ୟ ସାଥ ଦେଉନାହିଁ। ବାହା ହେଇଥିଲେ, ପର ଗାଁକୁ ଯାଇଥିଲେ, କିନ୍ତୁ ସ୍ୱାମୀ ଛାଡ଼ି ଆର ପାରିକୁ ଚାଲିଗଲେ। ଏଭଳି ଅବସ୍ଥାରେ ଯେତେବେଳେ କେହି ସାହା ନହେଲେ, ଭାଗ୍ୟକୁ ଆଦରି ନିଜ ପୁଅର ମୁହଁକୁ ଦେଖି ଏ ମା ଜଣକ ଆଜି ହାତରେ ତିଆରି କରିଛି ଏ ଘର, ହାତରେ ତିଆରି କରିଛି ଏ କୁଡ଼ିଆ। ମାଟି ଆଉ ପଥର ମିଶେଇ ମୁଣ୍ଡ ପର୍ଯ୍ୟନ୍ତ ଟେକି ସିନା ଦେଲା, ହେଲେ ଛାତ ପକାଇ ପାରିଲା ନାହିଁ। ସେ ଛାତ ବଦଳରେ ଗାଁରୁ ଗୋଟେଇ ଆଣିଥିବା ପ୍ଲାଷ୍ଟିକ୍ ଆଜି ତା ପାଇଁ ଛାତ ପାଲଟିଛି। ଇଏ ମଧ୍ୟ ଦିନ ଆମେ 2025 ମସିହାରେ ଦେଖିବାକୁ ପାଇବା, ତାହା କେବେ କେହି ବିଶ୍ୱାସ କରିପାରିନଥିବେ। ଏଭଳି ପରିସ୍ଥିତି ଯେତେବେଳେ ଆମେ ଯାଇକି ମଣିଷ ଚନ୍ଦ୍ରରେ ପହଞ୍ଚି ସାରିଲାଣି, ଯେତେବେଳେ ମଣିଷ ଯାଇକି ଏଇ ଯେତେବେଳେ ଚନ୍ଦ୍ରପୃଷ୍ଠରେ ପହଞ୍ଚି ସାରିଲାଣି, ସେତେବେଳେ ଏଭଳି ଅବସ୍ଥାରେ ଆମେ ରହୁଛେ। ଓଡ଼ିଶା ଆଉ ଗରିବ ରାଜ୍ୟ ହେଇକି ନାହିଁ ବୋଲିକି ଆମେ ଯେତେବେଳେ ଡିଣ୍ଡିମ ପିଟୁଛେ, ସେତେବେଳେ ଏଇଭଳି କିଛି ଚିତ୍ର ଆମକୁ ଚିନ୍ତା କରିବା ପାଇଁ ପ୍ରତି ମୁହୂର୍ତ୍ତରେ ବାଧ୍ୟ କରୁଛି। ଇଏ ହେଉଛି ସେ ମା ପୁଷ୍ପା ଖଡ଼ିଆ, ପୁଷ୍ପା ଡେଲକି ଯିଏ ରହିଛନ୍ତି। ଇଏ ହେଉଛି ସେ ମା ପୁଷ୍ପା ଡେଲକି। ଆପଣ ଦେଖୁଛନ୍ତି, ଇଏ ବିରବିରା ଗାଁର ଜଣେ ଝିଅ, ଯିଏ ନିଜ ବାହା ହେଇକି ପର ଗାଁକୁ ଯାଇଥିଲେ, କିନ୍ତୁ ସ୍ୱାମୀ ଯେତେବେଳେଙ୍କର ମୃତ୍ୟୁ ହେଇଯାଇଥିଲା, ତାପରେ ସେ ବର୍ତ୍ତମାନ ଗାଁକୁ ଆସିଲେ। ଆଉ ଏଠି କିଛି ନାହିଁ ତାଙ୍କର ପାଇଁ। ତାଙ୍କର ଏ ଅବସ୍ଥା ଆପଣ ଦେଖୁଛନ୍ତି। ନିଜ ପୁଅର ଭାଗ୍ୟକୁ ଆଦରି ଏ ମା ଜଣକ ଏଠି ଆଶ୍ରା ଖୋଜୁଛି, ତା ପୁଅକୁ କିଭଳି ବଡ଼ କରିବ, ଆଉ ସେ ପୁଅ ବଡ଼ ହେଲେ କିଭଳି ଭାବରେ ତାର ପରିବାର ପ୍ରତିପୋଷଣ କରିବ, ତାକୁ ପ୍ରତିପୋଷଣ କରିବ। ଆଖିରେ ଆଖିଏ ଲୁହ। ବାରମ୍ବାର ପ୍ରଶାସନ ପାଖରେ, ବାରମ୍ବାର ପଞ୍ଚାୟତ ଅଫିସକୁ ଯାଇଛି, ବାରମ୍ବାର ବ୍ଲକ ଅଫିସକୁ ଯାଇଛି, ବାରମ୍ବାର ଜିଲ୍ଲା କାର୍ଯ୍ୟାଳୟକୁ ଯାଇଛି, ନେହୁରା ହେଇଛି, ହେଲେ ତା କଥା କେହି ଶୁଣି ନାହାନ୍ତି। ଆବାସ ଘର ଖଣ୍ଡିଏ ଯେତେବେଳେ ତା ପାଇଁ ମଗା ଯାଇଛି, ସେ ମାଗିଛି, ତାର ଜମି ନଥିବାରୁ ତାକୁ ଆବାସ ଦିଆଯାଇପାରିନାହିଁ। ଏଭଳି ପରିସ୍ଥିତି ବର୍ତ୍ତମାନ ଏ ମାଟିର ରହିଛି। ଆଦିବାସୀ ଲୋକ, ପାଠଶାଠ ପଢ଼ିନାହିଁ, କହିପାରିବା ବହୁତ ମୁସ୍କିଲ ଏ କ୍ଷେତ୍ରରେ କି ସେ କରିବ କ'ଣ, କାହା ପାଖରେ କେମିତି ଗୁହାରି କରିବ। ଏଭଳି ପରିସ୍ଥିତି ବର୍ତ୍ତମାନ ରହିଛି। ଇଏ ହେଉଛି ସେଇ ପୁଷ୍ପା ଖଡ଼ିଆ। ମୁଁ ପ୍ରଥମେ ତା ଘରକୁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଇଏ ହେଉଛି ସେଇ ଘର, ଯେଉଁ ଘରେ ମଣିଷ ରୁହନ୍ତି। ମୁଁ ପଶିବା ମଧ୍ୟ ଏଠି କଷ୍ଟକର ହେଉଛି ଆପଣଙ୍କୁ, କିନ୍ତୁ ତଥାପି ମୁଁ ଦେଖିବା ପାଇଁ ଚାହିଁବି। ଇଏ ହେଉଛି ସେଇ ଘର ଯେଉଁଠି ମଣିଷ ରହୁଛନ୍ତି, ଯେଉଁଠି ଗୋଟେ ମା ଆଉ ପୁଅ ଏଠି ରହୁଛନ୍ତି। 4 ଫୁଟ ମଧ୍ୟ ହେବ ନାହିଁ, 4 ଫୁଟ ମଧ୍ୟ ଠିକ୍ସେ ହେବ ନାହିଁ ସେଇ ଘରେ, ଯେଉଁ ଘର ଭିତରେ ଏ ମା ପୁଅ ସଂଘର୍ଷ କରୁଛନ୍ତି। ଗୋଟିଏ ପଟେ ପାଲ ପକେଇକି ଶୋଉଛନ୍ତି ତ ଅନ୍ୟ ପଟେ ତାଙ୍କ ବଞ୍ଚିବା ପାଇଁ ଏଇ ଯେଉଁ ଆବଶ୍ୟକତା ରହିଛି ରନ୍ଧାବଢ଼ାର, ସେଇ ଭିତରେ ହିଁ କରୁଛନ୍ତି। ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ମୁଁ ମଧ୍ୟ ଏଠି ସଠିକ୍ ଭାବରେ ଛିଡ଼ା ହେଇପାରିବା ମୋ କ୍ଷେତ୍ରରେ କଷ୍ଟକର ଅଛି। ଏଇ ଭିତରେ କିନ୍ତୁ ଗୋଟେ ପରିବାର ବଞ୍ଚୁଛି, ଦୁଇ ଦୁଇଟି ଜୀବନ ବଞ୍ଚୁଛି ଏଠି ଏଇଭଳି ପରିସ୍ଥିତିରେ। ଆପଣ ଆଶ୍ଚର୍ଯ୍ୟ ହେଉଥିବେ, ମୁଁ କାହିଁକି କହୁଛି ଯାହାର ଘର ଯିଏ ଏଭଳି ପରିସ୍ଥିତିରେ ରହିଛି ତାଙ୍କୁ କାହିଁକି କୌଣସି ପ୍ରଶ୍ନ ପଚାରୁନାହିଁ।
ଆଦିବାସୀ ମହିଳା ପାଠଶାଠ ପଢ଼ି ନାହିଁ, ଯେଉଁ କ୍ଷେତ୍ରରେ ମୁହଁ ଖୋଲିକି କହିବା ତା ପାଇଁ କାଠିକର ପାଠ ହେଉଛି। ଆଉ ଏ କ୍ୟାମେରା ଲାଇଟ୍ ଆଉ ବୁମ୍ ଦେଖିଲେ ତା ମୁହଁରେ ପାଟି ବନ୍ଦ ହେଇଯାଉଛି। ସେଥିପାଇଁ ମୁଁ ଏଇ ସ୍ଥିତି ଆପଣମାନଙ୍କୁ ଦେଖାଉଛି। ଇଏ ପରିସ୍ଥିତି ଇଏ ରହିଛି ବର୍ତ୍ତମାନ। ଆପଣ ଦେଖନ୍ତୁ, ଥଣ୍ଡା ଦିନ, ପବନ ଚାଲିଛି, ଏଠି ଠିଆ ହେବା ମୁସ୍କିଲ ହେଇଯାଉଛି। ସେଠି ଗୋଟେ ପରିବାର କିଭଳି ଭାବରେ ରାତି ରହୁଛି ଖରା ବର୍ଷା ଶୀତ ଭିତରେ, ଏ ପରିବାର ଏଠି କ'ଣ କରୁଛି, ତାହା ନିହାତି ଭାବରେ ଏ ଗୋଟେ ଚିନ୍ତାଜନକ ବିଷୟ। ଆଜିକା ଦିନରେ ଯେତେବେଳେ ଆମେ କହୁଛେ ସରକାରଙ୍କ କଥା, ଯେତେବେଳେ କହୁଛେ ପ୍ରଶାସନର କଥା, ଯେତେବେଳେ ଆମେ ସୁନ୍ଦରଗଡ଼ ଜିଲ୍ଲାର ବର୍ଷକୁ 1250 କୋଟିର ଡିଏମ୍ଏଫ୍ର କଥା କହୁଛେ, ସେତେବେଳେ ଏଇଭଳି ଚିତ୍ର ଆମମାନଙ୍କୁ ବାରମ୍ବାର ପ୍ରଶ୍ନ କରୁଛି କି ଏତେ ଟଙ୍କା, କୋଟି କୋଟି ଟଙ୍କାର ରାଜସ୍ୱ କାହା ପାଇଁ, ତା ଗୋଟେ ବଡ଼ ପ୍ରଶ୍ନ ହେଇକି ବର୍ତ୍ତମାନ ସାମ୍ନାକୁ ଆସିଛି। ତ ନିହାତି ଭାବରେ ଇଏ ଭଳି କେବଳ ଏଇ ପୁଷ୍ପା ଖଡ଼ିଆ ନୁହେଁ, ସୁନ୍ଦରଗଡ଼ ଜିଲ୍ଲାର 200ରୁ ଅଧିକ ପଞ୍ଚାୟତରେ ଅନେକ ଗାଁରେ ଏଭଳି ପରିସ୍ଥିତି ରହିଛି, ଯେଉଁ ବର୍ତ୍ତମାନ ଆମେ ତାକୁ ଯାହାକୁ ସାମ୍ନା କରୁଛି। ଡାକିବା ମା ଜଣକୁ ଏଠିକି। ଅନେକ ଆଖିରେ ଆଖି ଲୁହ ନେଇକି ବର୍ତ୍ତମାନ ସେ ରହିଛନ୍ତି, ତାଙ୍କୁ ପ୍ରଶ୍ନ କରିବା। ତମ ନାଁ କାଣା ଗୋ?
ପୁଷ୍ପା ଡେଲକି।
ପୁଷ୍ପା ଡେଲକି। କାଣା ହେଇଛେ ତମର ଅସୁବିଧା, କାଣା ହେଇଛେ?
କାଣା ହେବା, ଘର ନିକି ଦ୍ୱାର ନି, ଜାଗା ନିକି ମାଟି ନି। ହେ ଛୁଆ ଧରା ଦେଖ ତ, ଝୁପଡ଼ି ଗୋଟେ ସାପ କେତେ ଢୁକୁଛେ ବାହାରୁଛେ। କେନ୍ ଜାଗା ଖଣ୍ଡେ ଦେତେ କି ଘର ଟିକେ ବନାତେ।
କେତେ ଅସୁବିଧା ଆସି ଗୋ ମା ଏଇ ଘରକେ, ଘର ଥି ତମକେ?
ବର୍ଷା ବେଶୀ ନି ହୁଏ। ଆଉ ଖରା ମାସେ ଫେର୍ ଶୁଇ ନି ହୁଏ, କାରଣ ଖରା ମାସେ ବାହାରେ କେନେ ଶୋଇବ?
ହଁ, ଆଚ୍ଛା, ତମର ପିଲା ଛୁଆଟାକେ ଧରିକିନା ଏନ୍ତା ଅବସ୍ଥା ଥି କେନ୍ତା ରହେସ?
ହଁ, ହେନ୍ତା ଦୁଇ ମାପନ ଖକା କରି ସିଧେ କଲେ କଲେ କାଁ କରବ? ବର୍ଷା ହେଲେ କି ଯେନ୍ତା ହେଲେ 2 3 3 କଣ କଥା ବୁଢ଼ି ଦେଲେ ଭିଜି ବୁଜାରେ ଶୋଇବାର ଅଛି।
ଚାଉଲ ମିଲସି ତମକେ?
ହଁ, ମିଲସି। ଏଟା ହେଲାନ 4 ବରଷ।
କେତେ କେତେ ପ୍ରକାର ସବକେ କହିଛ, ଘର ଲାଗି କାହାକେ କେବେ କହିଛ?
ହଁ, ସରପଞ୍ଚ ଯାଇଥିଲେ 3 4 ଥର, ଉନି କି ଶୁନି କଲେ କାଁ କରବ କହ? ହେ ଆଦି ଆମର ଗାଁ ବେଦ ସରପଞ୍ଚ ହେଇଥିଲା ଯେ ତାପରେ କାଟା ବନେଇଦେଲା ଘରଟା କି ତାକେ ନି କରତା ଯେ କାଁ ହବ? ତାପରେ ତ ସେ ସରପଞ୍ଚ ବସିଗଲା।
ଆଚ୍ଛା, ସରକାର କହୁଛନ୍ ଗରିବ ମାନଙ୍କ ଲାଗି ଆମେ ସବୁ ବ୍ୟବସ୍ଥା କରିଛୁ, ସତେ ମିଲସି ଭେଲ?
ନେଇ ହେଲେ କାନ ସଥେନ କେନେ କାଁ ଏଖନ କିନି ଗରିବ ଦୁଃଖୀ ମନକେ ସରକାର ଯେନ୍ଟା ଦେବା ହେଟା ହେବା, ଆମେ କା ନିଜେ ବନେଇ ପାରବି?
ତ କାଣା ଭାବୁଛ, ସରକାରକେ କାଣା କହିବ?
କାଣା କହିବି, ଏଟା କିନି କହୁଛେଁ ଯେ ଘର ଦ୍ୱାର ତ ନ ବୋଲଛେଁ, ହେଲେ କେନେ ସରକାର ଜାଗା ଟିକେ ଦେବେ ମତେ, ଘର ଦ୍ୱାର ଟିକେ ବନାବି କି ବନେଇଦେବେ ତାପରେ ନିଜର ଯେ ହେନେ ଯେନ୍ ଜାଗା ଦେବେ ମୁଇଁ ହେନେ ରହିବି ତ ବୋଲଛେ। ମୁଇଁ ତ ଆଉ କିଛି ନି କହିପାର।
ଏଇ ଘରଟା କେନ୍ତା ବନେଇଥିଲ ଗୋ?
ହଁ, ହେଟା ମାଟ କାଟ ଦେଇକିରା ହାତ ଢୁଡ଼ାଟା ଅଛି ଦେଖୁଛ, ହେଟା ତ ବନେଇଛେଁ।
ଏଇ ତ ଜରି ଜୁରା ତ ଉଡ଼େଇ ନେଇ ଯାଉଥିବା।
ହଁ, ଏଇ ଖରା ମାସେ ଧୋକା ପାନି ଉଡ଼େଇ ନେଇସି।
ବହୁତ ଅସୁବିଧା ଅଛି। ଇଏ ରହିଛି ସେ ମାଆର କୋହ ଭରା ଚିତ୍ର, ଯେତେବେଳେ କି ଆଖିରେ ଆଖି ଲୁହ ନେଇକି ସେ ଭାଗ୍ୟକୁ ଆଦରି ଏ ପୁଅର ଭବିଷ୍ୟତକୁ ଚିନ୍ତା କରିକି ଏ ମାଟି ଘରେ ପଡ଼ି ରହିଛି। ଏ ଚିତ୍ର ଆମକୁ ବାଧ୍ୟ କରିବ ଚିନ୍ତା କରିବା ପାଇଁ। ଏ ସଭ୍ୟ ସମାଜରେ ପ୍ରତିଟି କ୍ଷେତ୍ରରେ ଆମକୁ ଚିନ୍ତା କରିବ, କାହିଁକି କେଉଁ ପରିସ୍ଥିତିରେ ଆଜି ପର୍ଯ୍ୟନ୍ତ ପ୍ରଶାସନ ଏଠି ପହଞ୍ଚି ପାରିନାହିଁ। ସେ ମା ଜଣଙ୍କର କହିବାର ଅଛି, ବାରମ୍ବାର ସରପଞ୍ଚ ପାଖକୁ ଯାଇଛନ୍ତି, ବ୍ଲକକୁ ଯାଇଛନ୍ତି, କିନ୍ତୁ କୌଣସି ପ୍ରକାର ତାଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ସୁବିଧା ହୋଇପାରିନାହିଁ। ଆଲୋଚନା କରିବା, କିଛି ଗ୍ରାମବାସୀଙ୍କୁ ମଧ୍ୟ ଆମେ ଏଠିକି ନେଇକି ଆସିଥିଲୁ। ସାର୍, ଗୋଟେ ଚିନ୍ତାଜନକ ବିଷୟ ରହିଛି, ଯେତେବେଳେ ଆମେ ଅନେକ କୋଟି କୋଟି ହଜାର ହଜାର କୋଟିର କଥା ଲାଗୁଛି, କିନ୍ତୁ ଏଭଳି କ୍ଷେତ୍ରରେ ଯେତେବେଳେ ମା ପୁଅ ଜୀବନ ବଞ୍ଚୁଛନ୍ତି, କେତେ ଦୁଃଖଦାୟକ ରହିଛି ଏମାନଙ୍କ ଘଟଣା, ଆଉ ସରକାରଙ୍କ ପାଖରେ କ'ଣ ଦାବି କରିବେ?
ପ୍ରକୃତରେ ଏବେ ଯାର ଯେଉଁ ସ୍ଥିତି ଅଛି, ତାକୁ ପ୍ରକୃତରେ ଘରଟେ ମିଳିବାର କଥା। ସେ ବି ଘର ଲାଗି ବହୁତ ହଇରାଣ ହେଉଛନ୍, ଆମେ ବି ତାଙ୍କେ ଦେଖୁଛୁଁ। ଏବେ ଯେନ୍ କଣ୍ଡିସନ୍ ଆମେ ଆସିକି ଦେଖିଲା, ପ୍ରକୃତି ସେ ଯେନ୍ ଟାଇପ୍ର ରହୁଛନ୍, ସେଟା ଆକ୍ଚୁଆଲି ମାନେ ଶୋଚନୀୟ ଅବସ୍ଥା। ଏଟା ସରକାର ତାଙ୍କୁ ପ୍ରକୃତ ସାହାଯ୍ୟ କରିବାର କଥା।
ବାବୁ, କ'ଣ କହିବେ, କ'ଣ ସରକାରଙ୍କ ପାଖରେ କ'ଣ ଦାବି ରହିବ ଏଇ ପରିବାର ପ୍ରତି?
ଆମର ଗୋଟେ ଦେଖୁନ୍, ଦିନେ ଆସିକିରି ମା ଗୋଟେ ଏନେ ଅନ୍ଧାରେ ରହୁଛନ୍, କିଛି ତାଙ୍କର ପାଖେ ଲାଇଟ୍ ନିନ, କିଛି ବ୍ୟବସ୍ଥା ନିନ। ଆମେ ପ୍ରଶାସନକେ ବି ଏଇଟା ଅନୁରୋଧ କରୁଛୁ କି ତାଙ୍କେ ଯଥାଶୀଘ୍ର ଗୋଟେ ଜାଗା ଟିକେ ମିଳୁ ଆଉ ଘର ଟିକେ ଭଲସେ ହଉ। ତାଙ୍କର ବି ଛୁଆ ଅଛନ୍, ପଢ଼ାପଢ଼ି କରୁଛନ୍, ସେମାନେ ବି ଅନ୍ଧାରେ କେନ୍ତେ ରହିବେ? ସେତାର୍ ଲାଗି ଆମେ ବି ବହୁତ ଥର କୋସିସ୍ କଲୁନ, ଫିର୍ ବି ଦେଖୁନ୍ ପ୍ରଶାସନ କାଣା ଆଗକେ ଷ୍ଟେପ୍ ନଉଛନ୍ ଆଜ୍ଞା।
ତ ନିହାତି ଭାବରେ ଗୋଟିଏ କଥା ମୁଁ କହିବା ପାଇଁ ଚାହିଁବି କି ଏ ଖବର ଦେଖିଲା ପରେ ଅନ୍ତତଃ ଯେଉଁଠି ପ୍ରଶାସନ ପହଞ୍ଚି ପାରୁନାହିଁ, ଯେଉଁଠି ରାଜ୍ୟ ସରକାର ପହଞ୍ଚି ପାରୁନାହାନ୍ତି, ଅନ୍ତତଃ ଆମେ ଅନୁରୋଧ କରିବୁ ଜିଲ୍ଲା ପ୍ରଶାସନ ସୁନ୍ଦରଗଡ଼କୁ, ରାଜ୍ୟ ସରକାରଙ୍କୁ କି ଆପଣ ଖବର ଦେଖିଲା ପରେ ଅନ୍ତତଃ ଏ ମା ଆଉ ଏ ମାଟି କୁଡ଼ିଆ ଭିତରେ ରହିବ ନାହିଁ, ଏ ମା ଆଉ ଚାଳ ଛପର ନଥିବା ଘରେ ତା ଭବିଷ୍ୟତକୁ ନେଇକି ରହିବ ନାହିଁ। ତାର ଭୂମିହୀନ ଅବସ୍ଥାରେ ଅନ୍ତତଃ ତାଙ୍କୁ କିଛି ଜମି ପ୍ରଦାନ କରିକି ତାଙ୍କୁ ଯଦି ଆବାସ ଗୃହଟେ ମିଳିଯିବ, ତାହେଲେ ଆଜିକା ଦିନରେ ମଧ୍ୟ ସେ ଗୋଟିଏ ପକ୍କା ଘରେ ରହିପାରିବେ, ବିଜୁଳି ଥିବା ଘରେ ରହିପାରିବ ଏ ମା ଜଣକ, ଆଉ ତାର ଭବିଷ୍ୟତର ଯେଉଁ ପୁଅ ରହିଛି ତାକୁ ଭଲସେ ପାଠଶାଠ ପଢ଼େଇ ପାରିବ। ସୁନ୍ଦରଗଡ଼ ବିରବିରା ଗାଁରୁ ଦେବାଶିଷ କବି, କନକ ନ୍ୟୁଜ୍।